କୋଟିଏରୁ ଅଧିକ ଟଙ୍କାର ଧଳା ଜହର ଜବତ। ଭଦ୍ରକରୁ 1 କୋଟି 3 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗର ଜବତ କରିଛି ପୋଲିସ। ହେଲମେଟ୍ ଚେକିଂ ବେଳେ ଫସି ଯାଇଥିଲେ ବ୍ରାଉନ୍ ସୁଗର ବ୍ୟବସାୟୀ। ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥର ରାନ୍ଦିଆ ପାୱାର ପ୍ଲାଣ୍ଟ ଛକ ନିକଟରେ ଗ୍ରାମାଞ୍ଚଳ ପୋଲିସ ଚେକିଂ କରୁଥିଲା। ଏହି ସମୟରେ ଦୁଇ ଜଣ ଯୁବକ ବିନା ମାସ୍କ ଏବଂ ହେଲମେଟ୍ରେ ଗାଡ଼ି ଚଳାଇ ଯାଉଥିବାରୁ ସେମାନଙ୍କୁ ଅଟକ ରଖାଯାଇଥିଲା। ସେମାନଙ୍କୁ ଅଟକାଯାଇଥିଲା। ସନ୍ଦେହ ହେବାରୁ ଚେକିଂ ସମୟରେ ସେମାନଙ୍କ ନିକଟରୁ ଜବତ ହୋଇଥିଲା 1 କିଲୋରୁ ଅଧିକ ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମୂଲ୍ୟ 1 କୋଟି 3 ଲକ୍ଷ ବୋଲି ଭଦ୍ରକ ଏସ୍ପି ଚରଣ ସିଂ ମୀନା ସୂଚନା ଦେଇଛନ୍ତି। ତେବେ ଗିରଫ ଅଭିଯୁକ୍ତ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ହସିନାପୁର ଅଞ୍ଚଳର ଶ୍ରୀକାନ୍ତ ପ୍ରଧାନ ଓରଫ ବଡ଼ପୁର ଓ ଅରୁଣ ସେଠୀ। ସେମାନେ କେଉଁଠାରୁ ଏତେ ପରିମାଣର ବ୍ରାଉନ୍ ସୁଗର ଆଣିଲେ ଏବଂ କେଉଁ ସ୍ଥାନକୁ ନେଇ ଯାଉଥିଲେ, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି।
ତ ସେମାନଙ୍କର ପାଖରୁ 1 କେଜି 30 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଗଲା। ସେ ଉପରେ ଆଜି ଆମେ ଦୁଇଟା ସମ୍ପୃକ୍ତ ଯୁବକମାନଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛି और ଆମର ତଦନ୍ତ ଜାରି ରହିଛି। ତଦନ୍ତ ବେଳେ ଆମେ ଯେଉଁଠି ଏମାନେ ଜିନିଷ ଆଣୁଥିଲେ ଆଉ ଯାହା ଯାହାର ଏ କେସ୍ରେ ଇନଭଲଭମେଣ୍ଟ ଅଛନ୍ତି, ସେ ସବୁ ଦିଗରେ ଆମର ତଦନ୍ତ ଜାରି ରହିଛି ଆଉ ସମସ୍ତଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଆମେ ଏ କେସ୍ରେ ଦୁଇଟା ଲୋକଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ।